ରିଜର୍ଭ ପୋଲିସ ବଳ ତରଫରୁ ଜନସମ୍ପର୍କ ଅଭିଯାନ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ଥାନା ଅନ୍ତର୍ଗତ ରାଇବିର୍ଜ ସ୍ଥିତ ଅଷ୍ଟମ ବାଟାଲିୟନ ପରିସରରେ ଏକ ଜନସଚେତନତା ଓ ଜନସମ୍ପର୍କ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅଷ୍ଟମ ବାଟାଲିୟନର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଶ୍ରୀଯୁକ୍ତ ଆଜସ୍ତାତ୍ରୁଙ୍କ ପୌରୋହିତ୍ୟରେ ଆୟୋଜିତ ଉକ୍ତ ଜନସମ୍ପର୍କ କାର୍ଯ୍ୟକ୍ରମରେ ଇନ୍ସପେକ୍ଟର କାଶ୍ମୀରୀ ଲାଲ ସମ୍ମାନିତ ଅତିଥି ଭାବରେ ଉପସ୍ଥିତ ରହି ଆନୁଷ୍ଠାନିକ ଭାବରେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଖପାଖ ସାତଟି ଗ୍ରାମାଞ୍ଚଳରୁ ଅନେକ ଲୋକ ଓ କ୍ରୀଡ଼ାବିତ୍ ଯୋଗ ଦେଇଥିଲେ। କେନ୍ଦ୍ରୀୟ ରିଜର୍ଭ ପୋଲିସ ଦଳର ଏହି ଜନସମ୍ପର୍କ ଅଭିଯାନ ଫଳରେ ସାଧାରଣ ଜନତା, ସୁରକ୍ଷା କର୍ମୀମାନଙ୍କ ମଧ୍ୟରେ ସୁସମ୍ପର୍କ ସୁଦୃଢ଼ ହେବା ସହିତ ସରକାରଙ୍କର ବିଭିନ୍ନ ସେବାମୂଳକ କାର୍ଯ୍ୟ ସମ୍ପର୍କରେ ଜନସାଧାରଣ ଅବଗତ ହୋଇପାରିଥିଲେ। ଏଥିସହିତ ଜନତାଙ୍କ ମନରେ ସୁରକ୍ଷାକୁ ନେଇ ଏକ ନିଶ୍ଚିତ ଭାବନା ଉଦ୍ରେକ କରାଯାଇଥିଲା। ପରେ କେନ୍ଦ୍ରୀୟ ସୁରକ୍ଷା ବଳ ତରଫରୁ ବୁଡୁବାଲି ପଞ୍ଚାୟତର ସାତଟି ଗ୍ରାମର ସାତଟି କ୍ରୀଡ଼ା ସଂଗଠନକୁ ଭଲିବଲ ସେଟ୍, ଫୁଟବଲ ସେଟ୍ ଓ କ୍ରିକେଟ କିଟ୍ ବଣ୍ଟନ କରିଥିଲେ। ସାଧାରଣମାନଙ୍କୁ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଏହି ସୁସମ୍ପର୍କ ଅଭିଯାନ ଆଗାମୀ ଦିନରେ କେନ୍ଦ୍ରୀୟ ସୁରକ୍ଷା ବଳ ତରଫରୁ ଜାରି ରହିବ ଏବଂ ଗରିବ କଲ୍ୟାଣ ନିମନ୍ତେ ସୁରକ୍ଷା ବଳ ନିରନ୍ତର ତାର ସଚେତନତା ଅଭିଯାନ ଜାରି ରଖିବ ବୋଲି Second Commandant in Chief ଶ୍ରୀଯୁକ୍ତ ଅଜସ୍ତାତ୍ରୁ ପ୍ରତିକ୍ରିୟାରେ କହିଛନ୍ତି।
मैं असिस्टेंट कमांडेंट अजात शत्रु RPF। हर एक साल एक सिविक एक्शन प्रोग्राम करते हैं ताकि गांव वाले आए, हमारे कैंप में आए, हमसे मिले जुले और उसके तहत हम अपने कुछ ज़रूरत के सामान, जैसे आज हम अपने 8 बटालियन के कमांडेंट श्री DP Bhardwaj के नेतृत्व में कुछ स्पोर्ट्स आइटम गांव वालों को बांटे हैं ताकि वो भी हमसे मिले जुले और उनके लिए सहूलियत हो। सात स्पोर्ट्स टीम को बांटा है, उसमें से हमने वॉलीबॉल सेट दिया है, फुटबॉल सेट दिया है और साथ में क्रिकेट किट दिया है।
ରାୟଗଡ଼ାରୁ ଧନୁ କୁଶୁଲିଆଙ୍କ ରିପୋର୍ଟ, MBTV।